ଏତେ ଇଏ ନାହିଁ। ଯଦି ସୁପରଷ୍ଟାର୍ସ ନାଁ ନେବେ, ତାଙ୍କ ଭିତରୁ 2 ଜଣ 3 ଜଣ ଏଣେ ପୁରା ପଲିଟିକ୍ସରେ ବିଜି ଅଛନ୍ତି। ଜଣେ MLA ଅଛି ମୁନ୍ନା ଭାଇ, ଯଦି ଅରିନ୍ଦମ ବିଜେପିରେ ବିଜି। ଏମାନଙ୍କର ସେ ଛୋଟ ମାନସିକତା ନାହିଁ ଯେ ଆମେ ଗୋଟେ ହିରୋର କାଟିଦେବା। ଇଏ ସବୁ ସେ କରଣ ଜୋହର ମାଫିଆଗିରି ନାହିଁ ଏଠି, ଯୋଉଠି ବଲିଉଡରେ ସୁଶାନ୍ତ କେସ୍ରେ ହେଇଥିଲା। ଏଠି ଦେ ଆର୍ ଲିଷ୍ଟ ବଦର୍ଡ। ସେମାନେ ନିଜେ କେମିତି ଆଗେଇବେ, ନିଜେ କେମିତି କରିବେ। ଯଦି ଫୋନ୍ କରିକି ୟାକୁ ନିଅନି ତାକୁ ନିଅନି, ସେଇଟା ମୁଁ କହିପାରିବିନି, କିନ୍ତୁ ସେମିତି ନ ହେଇଥାଇପାରେ। ଆଉ ଗୋଟେ କ'ଣ ଥିଲା ପ୍ରଶ୍ନ? ମନୋଜ ମିଶ୍ର କଣ୍ଟ୍ରୋଭର୍ସି ଦରକାର ନାହିଁ। ଫିଲ୍ମର ଦମ୍ ଅଛି, ଆସିବା କଥା। କିନ୍ତୁ ଅନଫର୍ଚୁନେଟଲି ଲୋକ ଏବେ ଓଡ଼ିଆ କ'ଣ ହିନ୍ଦୀ ଫିଲ୍ମସ୍ ବି ଦେଖୁନାହାନ୍ତି। ପ୍ରଥମ କାରଣ ହେଉଛି ଥିଏଟର୍ସ ନାହିଁ। ସେକେଣ୍ଡ ହେଉଛି ଲୋକଙ୍କ ପାଖରେ ବହୁତ ଅପସନ୍ସ ହେଇଯାଇଛି। ଥର୍ଡ ହେଉଛି ଲୋକ ସତରେ ବିଜି ହେଇଯାଇଛନ୍ତି। ସ୍ୱାମୀ, ସ୍ତ୍ରୀ, ପିଲା, ଛୁଆ ସମସ୍ତେ ନେଇ ଦୌଡ଼ୁଛନ୍ତି। ମୁଁ କଟକ ଭୁବନେଶ୍ୱର ଆସୁଥିଲି, ଏତେ ଲୋକ ବିଜି ଯେ ଗୋଟେ ଫିଲ୍ମ ପାଇଁ 6 ଘଣ୍ଟା ବାହାର କରିବା, 2000 ଟଙ୍କା ଦେବା, ଯେତେ ପର୍ଯ୍ୟନ୍ତ ସେତେ ଶୁଣିନଥିବେ। ଏଇ ବର୍ଷ ବଲିଉଡରେ ବି ଅବସ୍ଥା ଖରାପ। ଗୋଟିଏ ଫିଲ୍ମ ହିଟ୍ ହେଲା, ସୁପର ହିଟ୍ ସ୍ତ୍ରୀ, ଆଣ୍ଡ ମେ ବି ଶୈତାନ ଆଭରେଜ ହେଇଛି। ତ everybody is in that stage. କିନ୍ତୁ ଏଇଆ କହିବି। ଆଉ ମନୋଜ ବାବୁଙ୍କ ବିଷୟରେ କ'ଣ କହିବି ମୁଁ? ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମନୋଜ ବାବୁଙ୍କର କିଛି କଥା ସହିତ ମୁଁ ପୁରା ସହମତ। ଜାଣିଛନ୍ତି ଯେ ଆମ ଫିଲ୍ମ ବାହାରେ ଦେଖାଯାଉ, ଡିଷ୍ଟ୍ରିବ୍ୟୁସନ ସର୍କଲ ବେଟର ହଉ, ନେଟଫ୍ଲିକ୍ସରେ ଆମ ଫିଲ୍ମ ଚାଲୁ, ସେଗୁଡ଼ା ମୁଁ ତାଙ୍କ ସହିତ ସହମତ ଅଛି, ମୁଁ ତାଙ୍କ ବିରୁଦ୍ଧରେ ଯାଉନି। କିନ୍ତୁ କୋଉ ୱେରେ କହିବା କଥା, ସେଇଟାରେ ଆମର ତଫାତ ଅଛି।
ଟୁଟୁ ନାୟକ ଗୋଟେ ଅଲଗା ସିନେମା କରିପାରିଥାନ୍ତେ। ସେ I love ୟୁକୁ I love you two କଲେ, ପୁଣି ଆଉ କ'ଣ ଟୁ ଟୁ କରିକି ଚଲେଇବେ ଏମିତି ତାଙ୍କ ନା ସେ ନେଇକି ଟୁଟୁ ହେଇଛି କି?
ନା, ଯଦି ଟୁ କରନ୍ତେ, ନନ୍ଦିନୀ ହେଲା ବି ଟୁ କରନ୍ତେ। ନାଇଁ, ସେଟା ତ ମୁଁ ମରିଯାଇଛି। ପ୍ରେମ ରୋଗୀ ଟୁ, ନାଇଁ, ସେଟା ମୁଁ ନାଇଁ ମରିଯାଇଛି। ଆରେ ମୁଁ ଯୋଉ ପିକ୍ଚର ଦେଖିଲି କାଇଁ ମରୁଛି।
ବାପା।
ନାଇଁ, ସିଏ ମଝିରେ ବିଶ୍ୱାସ କରନ୍ତୁ ଦଣ୍ଡାବଳଙ୍କ ରିମେକ୍ ବି କରିବାକୁ ବାହାରିଥିଲେ। I think he still planning. ଶୁଣନ୍ତୁ, I love you ଯେମିତି ଧୁମ୍ର 1 ହେଇଥିଲା, ଧୁମ୍ 2 ହେଲା, ଧୁମ୍ 3 ହେଲା, ସେ ସେଇ ଭାବରେ ଭାବିଥିବେ, କିନ୍ତୁ ଷ୍ଟୋରି ତ କମ୍ପ୍ଲିଟଲି ଡିଫରେଣ୍ଟ। ତ କିନ୍ତୁ ମୁଁ ଖାଲି ଏତିକି ଇଏ କରୁଛି ଯେ ଏଗୁଡ଼ା ସବୁ କୋଉଠି ନା କୋଉଠି ମନୋରଞ୍ଜନ ହେଇଯାଉଛି ଅଡ଼ିଏନ୍ସ ପାଇଁ, କିନ୍ତୁ ଆକ୍ଚୁଆଲ ମୁଦ୍ଦାରୁ ଆମେ ହଟି ଯାଉଛୁ ଯେ ଭ୍ୟୁଅର୍ସ କେମିତି ଦରକାର। ଅଛି, ଆହୁରି ଅଛି, ବ୍ରେକ୍ ପାଣି ପିଇତେ।
ଟିକେ ଟିକେ ବୁମଟା କେମିତି କରିବେ ଏମିତି ରଖ। ହଁ ଭାଇ, ଯିବା, ଆରମ୍ଭ କରିବା।
ଓ
ଭାଇ, ଫାଷ୍ଟ କମେଣ୍ଟ, ଆଜି ଆପଣ ଅମିତାଭ ବଚ୍ଚନଙ୍କ ଭଳିଆ ଲାଗୁଛନ୍ତି ଏବଂ ତାପରେ ଆପଣ ମୁଭି ଦେଖିବାକୁ ଆସିଛନ୍ତି ଆଶ୍ରମ, କେମିତି ଲାଗୁଛି?
ଆରେ ବାପରେ, ଆଚ୍ଛା, ଏ ଯୋଉ କମ୍ବିନେସନଟା ପ୍ରଶଂସା ମାନେ ଅମିତାଭ ବଚ୍ଚନ ଆଉ ଆଶ୍ରମ, ବଚ୍ଚନ ସାହେବକୁ କେବେ ଆଶ୍ରମ ଯିବାକୁ ପଡ଼ିବନି।
ଆଜ୍ଞା।
ଆଉ ସେଇଟା ହେଉଛି ଅଧ୍ୟାପକ ଥିଲେ, କିନ୍ତୁ ଆଶ୍ରମର ଯୋଉ ଏଇ ଯୋଉ ବଚ୍ଚନ ସାହେବଙ୍କ ଡାଇଲଗ ନୁହେଁ, ସେଇଟା ଘରେ ମୁଁ ଡେଲି ଶୁଣେ, କ'ଣ ଅନୁଶାସନ, ପରମ୍ପରା, ପ୍ରଶାସନ। ଆଉ ମୁଁ ପୁରା ଉଲ୍ଟା, କୌଣସି ଅନୁଶାସନ ନାହିଁ, ପରମ୍ପରା ଟିକେ ଅଛି, ଆଉ ତ ବାକି କିଛି ନାହିଁ। ଏନିୱେ, ଆଶ୍ରମ ଫିଲ୍ମ ବିଷୟରେ କହିବି।
ଭାଇ, ଆପଣଙ୍କ ଘଣ୍ଟାର ଲାଷ୍ଟଟା ଟିକେ
ଆରେ ମୁଁ ଶୁଣ, ବିଶ୍ୱାସ କର, ଏଇଟା ମୁଁ ତମମାନଙ୍କ ପିନ୍ଧି ସେଇଥିପାଇଁ ଏମିତି ହଉଛି। କଳା ସାର୍ଟ ପ୍ୟାଣ୍ଟରେ ଦେଖିଛ, ଚେନ୍ ଦେଖିଛ, ମୁଁ କହିଲି ନୂଆଟା କ'ଣ ହବ?
ଡାଇମଣ୍ଡ ପୁରା
ଏଇଟା ପୁରା ସୁନା ଓ ହୀରା। କିନ୍ତୁ ଏଇଟା ଗୋଟେ କଥା କହିଦେଉଛି, ଏଇଟା କ'ଣ ଜାଣିଛନ୍ତି?
କ'ଣ
ଟିକେ ବୁମ୍ ତଳୁ କର।
ଏଇଟା ସବୁ ଓଡ଼ିଶାବାସୀଙ୍କର, ଆପଣମାନଙ୍କ ସମସ୍ତଙ୍କର ସୁନାମ ସମୟର ଘୋଷଣା। ଆମ ସମସ୍ତଙ୍କର ଜୀବନ ସୁନା ହୀରା ଭଳିଆ ହଉ। ତ thank you, ଏଇଟା ମାର୍କ କଲ ତମେ। ମୁଁ ଆଜି ପ୍ରଥମ ଥର ପିନ୍ଧିଲି, ମୁଁ ଘଣ୍ଟା ୟୁଜୁଆଲି ପିନ୍ଧିନି।
ଆଜ୍ଞା, ସାଧବ ବୋହୂ ସୁଟିଂ ହେଲା ବେଳେ ଏଇଟା ମିଳିଥିଲା କି?
ସାଧୁ ଉପରେ ମୋତେ କିଛି ମିଳିନଥିଲା। ସାଧୁ ଉପରେ ଏତେ ସୁନା ଇଏ ଦେଲି, ମୋତେ ଗୋଟେ ପିତ୍ତଳରେ କିଛି ମିଳିନଥିଲା, ମଡେଲିଂ ବି କରିବାକୁ ମିଳିଲାନି। ତ ମୁଁ ନିଜ ହାର ଧରି ବୁଲୁଛି।
ଭାଇ, କେତେ ଟଙ୍କା ପଡ଼ିଥିଲା ଘଣ୍ଟାଟା?
ଏଇଟା କହିବ ମାନେ କାଇଁ କହିବ,
ଏଇଟା ଆପ୍ରୋକ୍ସିମେଟଲି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଗେସ୍ କର ଯେତେ ହେଇଥିବ।
ଭାଇ କହିଲେ ଏଇଠି ରେଟ୍ କରିବ।
ଏଇଟା କୋଉ ବ୍ରାଣ୍ଡ ବି ମୁଁ ଜାଣିନି।
ଏ ଫାଷ୍ଟ କେବେ ଆଣିଛନ୍ତି ମାର୍କେଟ ବିଲ୍ଡିଂ?
ସରି, ଏ ଯୋଉ ଲିମିଟେଡ୍ ଏଡିସନରୁ ଏଇଟା ଲିଟରେ ହେଉଛି ଜଗା ହାତରେ ପଗା।
ନାଇଁ।
କିନ୍ତୁ ବହୁତ ଖୁସି ଲାଗୁଛି। ମେନ୍ କଥା କହିବି, ବିଶ୍ୱାସ କରନ୍ତୁ, ମୁଁ ଜଗନ୍ନାଥ ରାଣ କହୁଛି, ମିଛ କହିବିନି। ମୋତେ ସବୁ କାହିଁକିନା ଗଲାଥର ମୁଁ ସ୍କ୍ରିନିଂ ଦେଖିସାରିଛି, ମୋର ସବୁଠୁ ବେଶୀ ଖୁସି ଥିଲା ଯେ ଆପଣମାନଙ୍କ ସହ ଦେଖାହେବ। ଆଉ ଏଇ ମାତ୍ରାରେ ଆପଣମାନେ ଆସିଛନ୍ତି, ଆଉ ଏତେ ଭଲ ପାଇବା ସହିତ ଜନତା ଜନାର୍ଦ୍ଦନ କହୁଛି, ମୋତେ କିଡ଼ନାପ୍ କରି ଉଠେଇକି ବସିଛନ୍ତି ଏଠି। ସିନେମା ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ ଏଇ ଭାଇମାନଙ୍କୁ ଦେଖିବା ପାଇଁ, ମୋର ବାର୍ତ୍ତା ଦେବା ପାଇଁ ଆପଣମାନେ ଆସିଛନ୍ତି। ଆଉ ଏତେ ମହାନ ଚ୍ୟାନେଲ୍ ସମସ୍ତଙ୍କୁ। ମୁଁ ଏଇ ଯେଉଁ ପ୍ରିମିୟର ଭିଡ଼ିଓଟା ହେଇଛି, ଏଇଟା ଛୋଟବେଳେ ମୁଁ ଦେଖୁଥିଲି, ଠିକ୍ ମହାଶ୍ୱେତା ମ୍ୟାଡ଼ାମଙ୍କର, ପ୍ରଶାନ୍ତ ବାବୁଙ୍କର ପ୍ରିମିୟର ଏମିତି ହେଉଥିଲା।
ଭାଇ, ଗୋଟେ କଥା ଉଠୁଛି କି ମିଡିଆ ଭାଇମାନଙ୍କୁ ଦେଖି ଆପଣ ବହୁତ ଖୁସି ହେଉଯାଆନ୍ତି, କିନ୍ତୁ କିଛିଟା ପ୍ରଯୋଜକ ମାନେ ଅଛନ୍ତି ମିଡିଆକୁ ଦେଖି ଲାଙ୍ଗୁଏଜ ଲଗାଉଛନ୍ତି, ତାଙ୍କୁ
ଲାଙ୍ଗୁଏଜ ଲଗାଉଛନ୍ତି।
ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ମୁଁ ଗୋଟିଏ କଥା ଜାଣିଛି,
ଆଜ୍ଞା।
it might sound cliched, media is the fourth pillar. Media ଅଛି ତ ଆମେ ଅଛୁ, ମିଡ଼ିଆ ଅଛି ତ ସମାଜ ଅଛି, ମିଡ଼ିଆ ଅଛି ଚଳଚ୍ଚିତ୍ର ଜଗତ ଅଛି। ମିଡ଼ିଆ ନଥିଲେ we are in the dark ages.
ଗୋଟେ ଲେଡି ରିପୋର୍ଟରକୁ ସିଏ ହାତ ମାରିଥିଲେ, ଗାଲକୁ ଛୁଇଁଥିଲେ ବୋଲିକି ସେଇଥିପାଇଁ ଜେଲ୍ ଯାଇଥିଲେ, ପୁଣି ଆଉ ଥରେ ସେଇଭଳି କାମ କରିଛନ୍ତି।
ସତରେ ମୁଁ ଗଲାଥର ତାଙ୍କୁ ପ୍ରୋଟେକ୍ଟ ବି କରିଥିଲି, ମାନେ ସହାନୁଭୂତି ଦେଇଥିଲି, ଫୋନ୍ କରିକି ଅପଡେଟ୍ ବି ଦେଇଥିଲି। କାହିଁ କରିଥିଲି
ଆଉ ଭାଇ, ଆଉ ଗୋଟେ କଥା ଦେଖିବା, ଯେତେ ଅଭିନେତା ଅଭିନେତ୍ରୀ ଅଛନ୍ତି ଏବଂ ତା ଭିତରେ ଯେତେ ଅଭିନେତା ଅଭିନେତ୍ରୀ ଅଛନ୍ତି ତା ଭିତରେ ବୁଦ୍ଧାଦିତ୍ୟଙ୍କର ଗଣମାଧ୍ୟମ ପ୍ରତି ଭଲ ପାଇବା ଅଧିକ।
ଏଇଟା ରଖିବନି। ସରି ସରି ସରି।
ଏ ଭଲ ପାଇବା ପଛର ରାଜଟା କ'ଣ?
ଭଲ ପାଇବା ରାଜ ଗୋଟେ ଆଡ଼ୁ କେବେ ହୁଏନି।
ଆଜ୍ଞା।
I love you, I love you too, ତମେ କହିବ ନା ଆଉ।
କୋଉଟା ଭଲ ଲାଗୁଛି ଆପଣଙ୍କୁ?
ମୋତେ I love you two ହଲ୍ରେ ଯେତେ ଭଲ ଲାଗେନି, ବାହାରେ ଯେଉଁ ଦେଖୁଛି ମୁଁ ପ୍ରେମ, ମୋର ଭାରି ଏଣ୍ଟରଟେନିଂ ଲାଗୁଛି।
ଏଇ ଯୋଉ କଣ୍ଟ୍ରୋଭର୍ସିଟା ଆପଣଙ୍କୁ ଭଲ ଲାଗୁଛି?
ଏଇଟା ଯେଉଁ ସରି ଟୁ ସେ, ଯେମିତି ଶୋଲେରେ ଡାଇଲଗ୍ ଥିଲା, इसमें କମେଡି ହେ, ଟ୍ରାଜେଡି ହେ, ଡ୍ରାମା ହେ, ସମସ୍ତେ ସେୟା ଦେଖୁଛନ୍ତି। କିନ୍ତୁ ଆଶା କରୁଛି ଏଇଟା ଜଲ୍ଦି ୟାଠୁ ପରିଣିତ ହେଇକି ଫିଲ୍ମସ୍ ଭଲ ବନାଯାଉ, ପାରମ୍ପରିକ ମାହୋଲ ରହୁ। ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ରହି ଆସିଛି, ସମସ୍ତଙ୍କ ପାଇଁ ଶ୍ରଦ୍ଧା ସମ୍ମାନ। ଆଉ ସବୁଠୁ ବଡ଼ ସପୋର୍ଟର ଆପଣମାନେ ତ ଦେଖିଥିବେ ଅଲିଉଡ଼ ସିନେମାର ମୁଇଁ ଗୋଟେ ତ। କିନ୍ତୁ ଯେତେବେଳେ ଦୁଃଖ ଲାଗେ, ଯେତେବେଳେ ବୁକ୍ ମାଇ ଶୋ ଖୋଲିକି ଦେଖେ, ଏତେ ବାର୍ତ୍ତା, ଏତେ କଥାବାର୍ତ୍ତା, ଏତେ ପ୍ରମୋସନ୍ ବାଦେ ବି ଲୋକ ହଲ୍କୁ ଯାଉନାହାନ୍ତି। ବହୁତ କାରଣ ଅଛି ତାର, ସେଇଟା ଆଉ କେବେ ଡିସ୍କସ୍ କରିବା, କିନ୍ତୁ ସେଇଟା ହେଉଛି ମେନ୍। ଆଜ୍ଞା,
ଆପଣଙ୍କ ଫ୍ୟାନ୍ ମାନଙ୍କର ଗୋଟେ ପ୍ରଶ୍ନ ରହିଛି, ବୁଦ୍ଧାଦିତ୍ୟ କେବେ ମ୍ୟାରେଜ କରନ୍ତି?
ବୁଦ୍ଧାଦିତ୍ୟ ଏବଂ ବାହାଘର, ଏଇ ଯୋଉ ଷ୍ଟ୍ରିମଲାଇନଟା କେବେ ହବ?
ସେ ଲୋକ ବୋର୍ ହେଇନାହାନ୍ତି ଶୁଣି ଶୁଣି?
ଆଜ୍ଞା।
ଆଉ ଭଲ କହିଲେ 6 ଲକ୍ଷ 5 ଲକ୍ଷ ଭ୍ୟୁଜ୍ ହେଉଛି। ଆଚ୍ଛା, ତମମାନଙ୍କୁ ଲେଟେଷ୍ଟ ଖବର ଶୁଣାଉଛି, ତମମାନଙ୍କ ପାଖରେ ନାହିଁ ବୁଦ୍ଧାଦିତ୍ୟ ବାହାଘର କଥା।
ଆଜ୍ଞା। ହଁ।
ଡେଲିଭରି ବୟ ବେଳକୁ ବୁଦ୍ଧାଦିତ୍ୟ ଆଉ ସୂର୍ଯ୍ୟମୟୀ ବାହା ହେଉଛନ୍ତି ବୋଲି ଚାରିଆଡ଼େ ଭାଇରାଲ ହେଇଥିଲା।
ହଁ। ହଁ।
ହେଲା, ଏବେ ମୁଁ ଦେଖିକି ମୁଁ ଏକଦମ ଧକ୍କା ପାଇଗଲି, ସୂର୍ଯ୍ୟମୟୀ ବାହା ହେଉଛନ୍ତି ଅନୁଭବକୁ।
ହଁ। ହଁ।
ତାମାନେ ଡେଲିଭରି ବୟର କର୍ମ ଭୋଗୁଛି ଅନୁଭବ ଏଇନେ। ଆକ୍ଚୁଆଲି ସେମାନଙ୍କ ଗୋଟେ ବାଇଟ୍ ବାହାରିଛି ଯେ ସେମାନେ ବାହା ହେଉଛନ୍ତି। ମୁଁ ଏଟା ସକ୍ ହେଇଗଲି, ମୁଁ ସୂର୍ଯ୍ୟମୟୀକୁ ପଠେଇଲି ବି, ସେ ରିପ୍ଲାଏ ବି କଲାନି। କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ବୋଧେ ଏଇଟା ଫିଲ୍ମରେ ବାହା ହେଉଛନ୍ତି ସେମାନେ ଏକାଠି।
ତାପରେ ଲିପିଙ୍କ ସହିତ ଆପଣଙ୍କ ଫଟୋ ମଧ୍ୟ ଆସିଲା, ଲିପିଙ୍କି ବିବାହ ପାଇଁ।
ମୋତେ ବିଶ୍ୱାସ କରନ୍ତୁ, thanks two you, ଆପଣମାନେ ମୋତେ ବଞ୍ଚେଇକି ରଖେଇଛନ୍ତି। ମୋ ପିକ୍ଚର ନାହିଁ ହାତରେ, ମୋ ଶୋଜ୍ ନାହିଁ, ମୋର ଇଣ୍ଟରଭ୍ୟୁ ନାହିଁ, ଗୋଟେ କଣ୍ଟ୍ରୋଭର୍ସି ବି ନାହିଁ, ଯାହା ତମମାନେ ବଞ୍ଚେଇକି ରଖିଛ। ମୋତେ ରାସ୍ତାରେ ଲୋକଠୁ ନେଇକି କଲେଜ ପର୍ଯ୍ୟନ୍ତ ଯେଉଁମାନେ ସିନେମା ଦେଖନ୍ତିନି, ବିଶ୍ୱାସ କରନ୍ତୁ ରାଣ ପକାଉଛି, ପୁରୁଣା ପୁରୁଣା ପ୍ରଫେସର୍ସ, ମା ବାପାଙ୍କ ସାଙ୍ଗ ଫୋନ୍ କରି କହୁଛନ୍ତି, ପୁଅର ବାହାଘର ହେଇଗଲା ନା ହେଉଛି ନା ଲିପି ସହିତ ହେଉଛି, ସିଏ ସାଧୁ ହେବ, ଇଏ ଦିଦି ନମ୍ବର ୱାନ୍। ମୁଁ କହିଲି ହଁ, ଏକଦମ ନମ୍ବର ୱାନ୍ ଯୋଡ଼ି ହେବ। କିନ୍ତୁ ଆପଣ ଟିକେ ଲିପିଙ୍କୁ ବି ପଚାରନ୍ତୁ ସେ କ'ଣ କହୁଛନ୍ତି।
ଭାଇ, ସିଏ ତ ହେଲେ ସିନେମା ଯୋଡ଼ି, ଆପଣ ରିଏଲି ଆପଣ ଯୋଡ଼ି ଯୋଉ ହଉଛନ୍ତି କେବେ କାହା ସହିତ ମିଳିବେ?
ବୁଦ୍ଧାଦିତ୍ୟଙ୍କୁ କେମିତିଆ ଝିଅ ଦରକାର?
ଆଉ ଭଲ ଲାଗୁନି, ମାନେ ଇଚ୍ଛା ହେଉନି, ସରିଲାଣି, ଅଭ୍ୟାସ ହେଇଗଲାଣି ନିଜ ସହିତ। ଆଉ ଖରାପ ଭାବିବେନି ଝିଅମାନେ ଟିକେ। ତମେ କେଉଁ ସ୍କୁଲରେ ପଢ଼ୁଛ? ଏ ସ୍କୁଲ ତ ଆଜି ଖୁବ୍ ପଳେଇଛନ୍ତି IPN। ତମେ ଜର୍ଣ୍ଣାଲିଷ୍ଟ? ତୁ କ'ଣ କାଶିଲୁ ଏ ସତରେ? ତ କାଶିଲେ ଗୋଟେ ତମେ ସତରେ ଜର୍ଣ୍ଣାଲିଷ୍ଟ ତମେ 2 ଜଣ? ଭାଇ ବଢ଼ିଆ। ନାଇଁ, ଅନେଷ୍ଟଲି ଏବେ ଏତେ ଅଭ୍ୟାସ ହେଇଗଲାଣି ଏକଲା ରହିବାକୁ, କାଚ ଘରେ ବସିକି ପୁରୁଣା ପିକ୍ଚର, ବଚ୍ଚନ ପିକ୍ଚର ଯାହା କହିଲେ ଦେଖିବାକୁ, ଆଉ ଗୋଟେ ଯୋଡ଼ି।
କିଏ ଗୋଟେ ଅଫର ଦିଏ ନା, ମୁଁ ବାହା ହେବାକୁ ଚାହିଁବି।
ହଁ, ଅଫର୍ ଯଦି ଦେବେ, ଭଲ ସମୟ, ଘଣ୍ଟା, ଗାଡ଼ି ଫାଡ଼ି, ସୁନା ହୀରା ଯଦି ଦେଲେ ତାହେଲେ ଭାବିବା।
ଘଣ୍ଟାଟା ପାଇଁ ଯେତିକି ମାନେ ଆଟ୍ରାକ୍ସନ ଆଉ ଆଟେନସନ ଆସୁଛି, ଲାଗୁଛି ଘଣ୍ଟାଟା କୋଉଠି ଗୋଟେ ଗିଫ୍ଟରେ ଆସିଛି।
ବଢ଼ିଆ ଟ୍ୟାଗ୍ ଲାଇନ୍ ମିଳିଗଲା। ତ ମହାଶୈତାନ ତ ଏ, ରିଏଲ୍ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ନା, ମାନେ ମୁଁ କ'ଣ କିଣିପାରିବିନି ନା କ'ଣ? ଆଜ୍ଞା,
अब तो बहुत हो गया, अब बस भी कर लीजिए, अब तो कर लीजिए।
क्या? अच्छा, मैं सोचा सुहागरात। नहीं, मेरे को भाई साहब कभी कभी शादी का बहुत जी करता है, क्योंकि मेरे को बहुत जोर से हनीमून लगता है कभी कभी। Just joking. ସବୁ ଆଜ୍ଞା କପାଳେ ଲେଖନ ଏଇଠି ଭାଇ, ବିଧିର ବିଧାନ, କାହା ସହିତ ଲେଖା ହେଇଥିବ ଲେଖା ହେଇନଥିବ, କ'ଣ ଆଉ କହିବି, ଘର ଲୋକ ବି ଛାଡ଼ି ସାରିଲେଣି। ମଜାରେ ଅଛି ଭାଇ। ଆପଣମାନେ ସମସ୍ତେ କିଏ ବ୍ୟାଚେଲର? ସମସ୍ତେ ତ ବ୍ୟାଚେଲର। ଆମ କାହିଁ ମୋତେ ତମ ଗ୍ରୁପରୁ ହଟଉଛ? ଆମମାନେ ଗୋଟିଏ ଗ୍ରୁପର, ମୁଁ ପ୍ରେସିଡେଣ୍ଟ, ମୋତେ ତମମାନେ କାହିଁ ମୋତେ ବାହାର କରୁଛ? ତମମାନେ କାହିଁ ଛାଡ଼ୁଛ? ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ମଜାରେ ଅଛୁ।
ବାହା ହେଇଗଲେ ଏତେବେଳେ ଫୋନ୍ ଆସିସାରନ୍ତାଣି।
ତାହେଲେ ବିଧାନସଭାରେ ଏଥର କଥା ଉଠିବ।
ତା ପାଇଁ ବିଧାନସଭାରେ
ଆମ ପାଇଁ ଗୋଟେ ଯୋଜନା ହବା ଦରକାର,
କ'ଣ ଯୋଜନା?
ବ୍ୟାଚଲର ଯୋଜନା।
ବ୍ୟାଚଲର ହବା କଥା ସତରେ। ସୁଭଦ୍ରା କାର୍ଡ ନୁହେଁ, ଆମମାନେ ଡିଜର୍ଭ କରୁଛୁ। ଆମମାନଙ୍କୁ ନା ଡକା ହଉଛି କୋଉଠି? ଆଚ୍ଛା, ବ୍ୟାଚଲର ମାନେ ଆଗରୁ ଗୋଟେ ଗ୍ଲାମର ଥିଲା, ଏବେ କହୁଛନ୍ତି ଏ ବ୍ୟାଚଲର, ଅମୁକ ପାର୍ଟିକୁ ଡାକନି। ଆରେ କ'ଣ, ଆମେ କ'ଣ ପାପ କରୁଛୁ? କିନ୍ତୁ ବିଶ୍ୱାସ କର, ଯୋଉ ମଜାରେ ଆମେ ଅଛୁ, ଆମ ପାଇଁ ସବୁଦିନ ଅଗଷ୍ଟ 15, ସ୍ୱାଧୀନତା ଦିବସ।
फिर दोबारा बॉलीवुड में कोई काम करने का प्लानिंग है?
तथास्तु सर, आपकी बात मुंह में घी शक्कर हो, आपकी दुआएं हो, ये सुहाना वक्त हो, आप सबके लिए मैं फिर से काम करूं। लोगों का आशीर्वाद चाहिए ताकि उड़ीसा की धरती और जगन्नाथ जी का नाम मैं वहां भी फिर से ले रहा हूं।
ଭାଇ, ଏ ସବୁ
ଭାଇ, ସୁପରଷ୍ଟାର ମାନେ ଟୁଟୁ ନାୟକ କହୁଛନ୍ତି ସୁପରଷ୍ଟାର ମାନଙ୍କୁ ମୁଁ ତିଆରି କରିଛି।
सर ଜଣେ ଜଣେ
ଯଦି ଅଭିନେତାଙ୍କର ସେମିତି କଳା ପ୍ରତି ଭଲ ପାଇବା ନଥିବ, କଳା କରିପାରୁନଥିବ ଅଭିନୟ, ତାହେଲେ ତାଙ୍କୁ କ'ଣ ଗୋଟେ ପ୍ରଯୋଜକ ଚାହିଁଲେ ତିଆରି କରିପାରିବ?
ଏଟା ଭାରି ଟ୍ରିକି କ୍ୱେଶ୍ଚନ୍ ଆକ୍ଚୁଆଲି। ହଁ, ସେ କହିଛନ୍ତି ସବୁବେଳେ, କିନ୍ତୁ ଟୁଟୁ ବାବୁ କେବେ କହିନାହାନ୍ତି ଯେ ପାରିବାରିକ ସମ୍ପର୍କରେ ମୁଁ ସବୁବେଳେ ତାଙ୍କ ପାଖରେ ଠିଆ ହେଇଛି। ମୁଁ ତାଙ୍କୁ ସବୁବେଳେ କହିଛି "I love you too." ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, I love you ଟୁରେ ଗୋଟେ ଅହମ ଗେଷ୍ଟ ଏପିୟରାନ୍ସ ଭୂମିକା ମୋର ହେବାର ଥିଲା, ଯେଉଁଟା ବବି ଭାଇ କଲେ। କୌଣସି କାରଣ ପାଇଁ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲାନି, ତ ବହୁତ ଗାଳି ଶୁଣିଲି ତାଙ୍କଠୁ। ଆଉ ପ୍ରଫେସନାଲି ସେ ତିନିଟି ଫିଲ୍ମ ମୋତେ ଆଗରୁ ଅଫର୍ କରିଥିଲେ, 143 ଆଉ ଗୋଟେ ଦଣ୍ଡାବଳଙ୍କା ରିମେକ୍ ଯେଉଁଥିରେ ନେଗେଟିଭ୍ ଥିଲା, ସେଇଟା ହେଲାନି। କିନ୍ତୁ ସେଥିରେ ଆମର କୌଣସି ସମ୍ପର୍କ ଖରାପ ହେଇନାହିଁ। ମୁଁ କହିଲି ଏତିକି କହିବି, ନିଶ୍ଚୟ ତାଙ୍କ ସହିତ ବେଶୀ ବସନ୍ତ ବାବୁ, ବସନ୍ତ ନାୟକ ବାବୁ, ହର ବାବୁ, ଅନ୍ୟମାନଙ୍କର ବହୁତ ହାତ ଅଛି। ଅନୁଭବ, ଅରିନ୍ଦମ, ବାବୁଶାନ, ଯିଏ ବି ହୁଅନ୍ତୁ, ସେମାନେ ଗୋଟେ ମାଧ୍ୟମ। Production house, a film director is a ମାଧ୍ୟମ, is a medium actually star ବନେଇଲା ବାଲା।
ଆପଣ ବଜେଟ୍ କ'ଣ ହାଇ ଡିମାଣ୍ଡ କରିଥିଲେ କି ଦେଇପାରିଲେନି, ସେଥିପାଇଁ ଆପଣ ନେଇପାରିଲେନି ସେ?
ଆଉ ଆପଣ କିସ୍ମତ। ଆରେ ମୋର ତ ଗୁଡ଼ାଏ ପିକ୍ଚର ବଜେଟ୍ ମିଳିନି ମୋତେ। ମୋତେ କହୁଛନ୍ତି ପଇସା ଲଗାଅ। ହଁ, ମୋତେ ବହୁତ ଲୋକ ଡାଇରେକ୍ଟର୍ସ ଘରକୁ ଆସି କହିଛନ୍ତି ଇଭେନ୍।
ନା, ସେଥିପାଇଁ ପୁଣି ଅନୁଭବକୁ ବି ଦେଖିବାକୁ ମିଳିଲାନି I love you ଟୁରେ। କ'ଣ ବଜେଟ୍ ସର୍ଟ ହେଇଗଲା କି I love two?
ନାଇଁ, ସେଇଟା ଯଦି ସେଇଟା ପ୍ରଡ୍ୟୁସରଙ୍କ ଚଏସ୍ ମାନେ ସେ ଦିଅନ୍ତୁ। କାଳେ ସବଜେକ୍ଟ ହିସାବ ଯାହା ମୁଁ ଜାଣିଛି, ଗୋଟେ ଆହୁରି କଲେଜ ଗୋଇଂ ପିଲା ଆଦିତ୍ୟ, ସେଇଭଳିଆ ଚରିତ୍ର ଟେରରିଜମ ଉପରେ ଥିଲା, ମେ ବି ତାଙ୍କୁ ସୁଟ୍ କରିଥିବ ତ that is, ସେଇଟା ମୁଁ ଭିତର କଥା ଜାଣିନି। କିନ୍ତୁ I love you tour planning ବେଳକୁ ମୋ ସହିତ ଟୁଟୁ ଭାଇ ଫୋନ୍ କରିଥିଲେ, ସୁଧାଂଶୁ ଭାଇ ସହିତ କଥା ହେଇଥିଲି।
ଯୋଉ ବାରମ୍ବାର କଣ୍ଟ୍ରୋଭର୍ସି କରୁଛନ୍ତି ଅନୁଭବ ମହାନ୍ତିଙ୍କ ନାଁ ନେଇ, କ'ଣ ସିନେମାକୁ ଚଲେଇବା ପାଇଁ ଚାହୁଁଛନ୍ତି କି? କାହା ନାଁରେ ସିନେମା ଚଲେଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ କହିବି ଯଦି ଏଇଟା ବଲିଉଡ଼ରେ ହେଇଥାନ୍ତା ନା, any publicity is good publicity for Bollywood. ବଲିଉଡ଼ରେ ସେଟା କଣ୍ଟ୍ରୋଭର୍ସି ହଉ କି ଗରମ ନ୍ୟୁଜ୍ ହଉ, ସେଟାରେ ପରିଣତ ହେଉନି ଅଡ଼ିଏନ୍ସ ହିସାବରେ। କାରଣ ଅଡ଼ିଏନ୍ସ ଧରନ୍ତୁ ଏମର୍ଜେନ୍ସି ହେଇନି, କଙ୍ଗନା ରାନାୱତଙ୍କର ଫୁଲ୍ ଅଫ୍ କଣ୍ଟ୍ରୋଭର୍ସି ଜାଣି, ସୋ କ୍ୟୁରିଓସିଟି ବଢ଼ୁଛି, ଆପଣମାନେ ଇଚ୍ଛା କି ଫିଲ୍ମଟା ଦେଖିବାକୁ।
ଡୋରଟା ବନ୍ଦ କର।
ମୁଁ କହିବିନି ଯେ ଖାଲି ଅନୁଭବଙ୍କ ନାଁ ନେଉଛନ୍ତି, ଏଇଟା ଟୁଟୁ ବାବୁଙ୍କର ଅଭ୍ୟାସ, ନେମ୍ ଡ୍ରପିଂ ତାଙ୍କର ସବୁବେଳେ ଥାଏ। ସେ ମୋ ଆଗରେ ବି ହୁଅନ୍ତି, ଏବେ ଟିକେ ମିଡ଼ିଆରେ କହୁଛନ୍ତି। ଆଉ ଭଲ ଭଲ ଫିଲ୍ମସ୍ ହଉ, ଆଉ କ'ଣ କରିବି, ମୋତେ ଲାଗୁଛି।
ଭାଇ, ୟା ସବୁ ପରେ ବି ଜଣେ ପ୍ରଯୋଜକ କହିବା କି ମୁଁ ହିରୋମାନଙ୍କୁ ତିଆରି କରୁଛି, ମୁଁ ହିରୋମାନଙ୍କୁ ବନଉଛି, କଣ ହିରୋମାନଙ୍କର ନିଜସ୍ୱ କିଛି ନଥାଏ?
ଆଜ୍ଞା,
ଜଣେ ପ୍ରଯୋଜକ ଚାହିଁଲେ ଜଣକୁ ହିରୋ ବନେଇଦବ?
ଆପଣ ସତ କଥା କହିବି, ଅପ୍ରିୟ ସତ୍ୟ ଏକଦମ। ଆକ୍ଚୁଆଲି ପ୍ରଡ୍ୟୁସର ମାନେ ସେ ପ୍ଲାଟଫର୍ମଟା ଦିଅନ୍ତି। ଜଣେ ଫିଲ୍ମ ମେକର ଚାନ୍ସ ତ ଦିଏ, ସେ ଷ୍ଟେଜଟା ଦିଏ। जैसे भाई ने पूछा, ବଲିଉଡରେ କେତେ ଚାନ୍ସେସ୍ ମିଳୁନି ଲୋକଙ୍କୁ, कितने लाइन लगते हैं ऑडिशन, क्यों भाई साहब? ସେ ୟଶରାଜ, ଆରେ ବସନ୍ତ ନାୟକ ପିକ୍ଚରରେ ମୁଁ ଗୋଟିଏ ଫ୍ୟାମିଲି ମେମ୍ବର ଯେ ତାଙ୍କ ପିକ୍ଚରରେ କାମ କରିନି, ନାଗଫାସରେ କରିଥିଲି। ଆରେ ବାବା, I was the youngest hot symbol. ବାଥଟବ୍ରେ ବିନା ଲୁଗାରେ ମୁଁ ପ୍ରଥମ ହିରୋ, ବଡି ଦେଖେଇଥିଲି ସିକ୍ସ ପ୍ୟାକ୍ ବିନା। ତୁ କିଛି ବୁଝୁଛୁ ମା? ତୁ ଯେତେବେଳେ ଗତ ଜନ୍ମରେ ଥିଲୁ। ନାଗଫାସରେ ମୁଇଁ ଫ୍ରିରେ କାମ କରିଛି ପ୍ରଥମ ବସନ୍ତ ନାୟକ ପିକ୍ଚରରେ। ତାପରେ ଏତେ ଥର ଟୁଟୁ ଭାଇଙ୍କ ପଛରେ ପଡ଼ିଲି, ମୋ ନମ୍ବର କେବେ, ମୋ ଛଡ଼ା ସେ ସମସ୍ତ ସହିତ କାମ କରିଛନ୍ତି। ଏଇଟା ଗୋଟେ ମୋର ସବୁବେଳେ ଅଭିଯୋଗ ଥିଲା, କିନ୍ତୁ ଆମର ସମ୍ପର୍କ କେବେ ଖରାପ ହେଇନାହିଁ ତ।
ଭାଇ, ସବୁ ସିନେମା ଦେଖିବାକୁ ଆପଣ ଆସୁଛନ୍ତି, କିନ୍ତୁ I love you two ସିନେମାରେ ଆମେ ଅରିନ୍ଦମ, ଅନୁଭବ, ବାବୁସାନ, ବୁଦ୍ଧାଦିତ୍ୟ କାହାକୁ ବି ଦେଖିପାରିଲୁନି।
ଭାଇ, ଏଇଥିପାଇଁ ତମେ ତମ ଜାଗାରେ ଅଛ। ଗୋଟେ ରିହର୍ସାଲ କରିକି ଆସିଥାନ୍ତି ରେ, ଏତେ ବାବା ଲୋ। ଏକ ଭାଇ ସାହେବ, ଇନକା ଖତମ କର ଦୁ। It's a very good question actually. ମୁଁ ମୋ କଥା କହିପାରିବି, ଆପଣ ସମସ୍ତ ଭାଇମାନଙ୍କୁ ମୁଁ ସବୁ ପ୍ରେମରେ ଦେଖା ହୁଏ। ଆମ ଖଟି ଏମିତି ହୁଏ, ଆମର ଜମି ଏମିତିଆ।
ଆଉ ଲାଷ୍ଟ 15 ବର୍ଷ ହେଲା ମୁଁ ସମସ୍ତ ଫିଲ୍ମ ଯାଇ ୟା ତ ଟିକେଟ୍ କାଟିକି ଯାଏ। I love you 2ଟା ମୋତେ ସେ ପଠେଇଥିଲେ ହ୍ୱାଟ୍ସଆପ୍ରେ, ମୁଁ ପରେ କେତେବେଳେ ଚୁପଚାପ ଏକଲା ଯାଇ ଦେଖିଦେବି because of Sudhanshu ଭାଇ ଆଣ୍ଡ ଫିଲ୍ମ। ବଟ୍ ସେମିତି ମୋତେ ନିମନ୍ତ୍ରଣ କରିନଥିଲେ ଡାକିବାକୁ। ଆଉ ରାଗ ଅଭିଯୋଗ ଥିବ ତାଙ୍କର।
କାହିଁ ଆପଣ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି କ'ଣ ପାଇଁ? ସେଇ ସିନେମା, ଯେଉଁ ସିନେମା ଗୋଟେ ମାନେ ସୁପରଷ୍ଟାରକୁ ତିଆରି କରିଥିଲା, ତାର ସେକେଣ୍ଡ ପାର୍ଟ ଆସୁଛି, ଦେଖିବାକୁ ଚାହିଁଲେନି କି କେମିତି ହେଇଛି?
ନାଇଁ ନାଇଁ ନାଇଁ, ମୁଁ କହିଲି ନା, ମୁଁ ଯେତେବେଳେ ଦେଖିବି ଚୁପଚାପ ଟିକେଟ୍ କାଟିକି ଏକଲା ଯିବି। ଏବେ ତ 4-5 ଦିନ ରିଲିଜ୍ ହେଇଛି, ତ ମୁଁ ଏପର୍ଯ୍ୟନ୍ତ ସୁଯୋଗ ପାଇନି। କଟକରେ ବି ଅଛି, ଆଉ ମୁଁ ନିଶ୍ଚୟ ଦେଖିବି, ମୋର ଦେଖିବି because of Sudhanshu ଭାଇ ଆଉ ତାଙ୍କ ଟିମ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ବୋଧେ I love you part 1 part 2 କୌଣସି ସମ୍ପର୍କ ନାହିଁ ଷ୍ଟୋରି ହିସାବରେ, it's totally two different films.
ଯଦି ଅନୁଭବ ମହାନ୍ତି ଆଉ ବୁଦ୍ଧାଦିତ୍ୟ ସେ ସିନେମାରେ ଆଡ଼୍ ହେଇଥାନ୍ତେ, ତାହେଲେ ସେ ସିନେମା 4 କୋଟିରୁ ଉର୍ଦ୍ଧ୍ୱ ହେଇଥାନ୍ତା କି?
Thank you. ତମ ମୁହଁରେ ଘି ଶକ୍କର। ସେ I love you 2 ନୁହେଁ, ସେ I love you ତୋପ ହେଇଥାନ୍ତା ପୁରା, I love you ଟୋପ। ଆଉ ବହୁ ଜଣ, ମୁଁ ତ ଚାହେଁ, Anubhav is watching this, ଅନୁଭବ ମୋର, ମୁଁ ତ ସବୁବେଳେ ଦି ହିରୋ ପ୍ରୋଜେକ୍ଟ କରି ତାଙ୍କ ସହ ଜଗା ହାତରେ ପଗା ବି କରିଛି। ବିଶ୍ୱାସ କରନ୍ତୁ, ମୁଁ ଟୁଟୁ ଭାଇଙ୍କୁ ବି କହିଥିଲି, ମୋତେ ଅନୁଭବ, ମୋତେ ଅରିନ୍ଦମ, ବାବୁସାନ ଏମାନଙ୍କୁ ନେଇକି ଟୁ ଦେଖନ୍ତୁ। ବସନ୍ତ ନାୟକଙ୍କର ଏଇ ଫିଲ୍ମସ୍ ଆପଣ ଦେଖିବେ, ପକ୍କା କମ୍ବଳ ପୋ ଛତା, କଣ୍ଢେଇ, ବଡ଼ ବଡ଼ ପିକ୍ଚର ମଲ୍ଟି ଷ୍ଟାର କରୁଥିଲେ ସେ 90sରେ। He used to do multi stars. ତ ମୁଁ ସବୁବେଳେ କହିଛି ଟୁଟୁ ବାବୁଙ୍କୁ ଯେ ଆପଣ ମଲ୍ଟି ଷ୍ଟାର କରନ୍ତୁ, ପକ୍କା କମଳ ପୋ ଛତା, ଜଗା ବଳିଆ ଡିଷ୍ଟ୍ରିବ୍ୟୁସନ୍, ଟୁ ହିରୋ ଥ୍ରୀ ହିରୋ ହେଲେ ଟିକେ ଏକ୍ସାଇଟେଡ୍ ହେବେ ଲୋକ। ଦଶହରା ବଜାର ଆସୁଛି, କ'ଣ କୁହନ୍ତୁନି, ଏକ ଟିକେଟ୍ ମେ ଦୋ ହିରୋ, ବୁଝୁନାହାନ୍ତି ଲୋକ। ଆଉ
ଏବେ ଯାହା ଲେଜେଣ୍ଡ ଥିଲେ ବସନ୍ତ ନାୟକ, ଏବେ ଆମର ଗୋଟେ ପ୍ରଶ୍ନ ଉଠୁଛି, ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକ ନା ଟୁଟୁ ନାୟକଙ୍କ ପୁଅ ବସନ୍ତ ନାୟକ?
ଯାହାକୁ ରଖିବେ ଅନନ୍ତ। ଇଏ ବାବା, କି ପ୍ରଶ୍ନ ଭାଇ! ଆଚ୍ଛା, ମୁଁ ଏଇଥିପାଇଁ ମତେ ରଖିଥିଲ ନାଇଁ, ବୁଲେଇ ବାଲେଇ କ୍ୱେଶ୍ଚନ୍ ସେଟ୍ ପରେ ଗୋଟା ଗୋଟା ଗୁଳି ମାରୁଛ। ନାଇଁ ନାଇଁ, ବସନ୍ତ ନାଁ ଯୋଉ, ସେ ସତରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ବସନ୍ତ ଋତୁ ନେଇକି ଆସିଥିଲେ। ସେ ଋତୁ ନେଇକି ଆସିଥିଲେ। ଆଉ ଇଏ ଟୁଟୁ, ଇଏ ବି ସଞ୍ଜୟ ନାଇଁ, କିନ୍ତୁ ବସନ୍ତ ନାୟକ ସତରେ ବହୁତ ବଡ଼ ଗ୍ଲାମର ଆଣିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଗୋଟେ ଗ୍ରାଞ୍ଜର ଆଣିଥିଲେ ଇଣ୍ଡଷ୍ଟ୍ରିରେ। ଆଉ ଟୁଟୁ ଏ ପ୍ରଚେଷ୍ଟା କରୁଛନ୍ତି, ଦେଖିବା କେତେ ଦୂର କ'ଣ ହେଉଛି।
ଆପଣ ଡରି ଯାଉଛନ୍ତି କି? ବୁଦ୍ଧାଦିତ୍ୟ ଡରି ଯାଉଛନ୍ତି କି ଟୁଟୁ ନାୟକ?
ନାଇଁ ନାଇଁ, ଜମା ନାଇଁ, ଜମା ନାଇଁ, ଜମା ନାଇଁ। ଟୁଟୁ ଭାଇଙ୍କର ମୋର ପାରିବାରିକ ସମ୍ପର୍କ ଥିଲା, କିନ୍ତୁ ସିଏ ଏବେ ଟିକେ ମୋ ଉପରେ ରୁଷି ଯାଇଛନ୍ତି ମୁଁ I love you 2 କଲିନି ବୋଲି।
ମାନେ ବୁଦ୍ଧାଦିତ୍ୟ ରୁଷିଛନ୍ତି?
ଏବେ ବର୍ତ୍ତମାନ ଗୁଆ ଦିଆଦି ହଉଛି ନା ନାଇଁ? ଗୁଆ ଦିଆଦି ହଉଛି ନା ନାଇଁ ଆପଣଙ୍କର?
ନାଇଁ ନାଇଁ ନାଇଁ, unfortunately no, we are not in talking terms.
Sir, एक आखिरी सवाल बॉलीवुड से एक आखिरी सवाल, आप बॉलीवुड में किसका फैन हैं?
As hero top में तो बच्चन साहब, दिलीप साहब, ऋषि कपूर, फरोज खान, विनोद खन्ना, कादर।